ଜୟ ଜଗନ୍ନାଥ। ଏ ଭିଡ଼ିଓଟି ଟିକେ ସ୍ୱତନ୍ତ୍ର ଭିଡ଼ିଓ ହେବାକୁ ଯାଉଛି, କାହିଁକି ନା ଆପଣମାନେ ଯେଉଁ ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀ ଦର୍ଶକମାନେ ଅଛନ୍ତି, ଆପଣମାନେ ଯାତ୍ରା ଦେଖୁଛନ୍ତି, ଯାତ୍ରାର ପ୍ରାରମ୍ଭିକ କାର୍ଯ୍ୟକ୍ରମ ନୃତ୍ୟ ଆପଣ ଦେଖୁଛନ୍ତି, ମେଲୋଡ଼ି ଦେଖୁଛନ୍ତି, ସଙ୍ଗୀତ ଦେଖୁଛନ୍ତି। ସଙ୍ଗୀତ ନୃତ୍ୟ ଭିତ୍ତିକ କାର୍ଯ୍ୟକ୍ରମ ଯେଉଁ ମେଲୋଡ଼ି କାର୍ଯ୍ୟକ୍ରମ ହେଉଛି, ତାକୁ ଆପଣମାନେ ମନଭରି ଉପଭୋଗ କରୁଛନ୍ତି ଏବଂ ଯାତ୍ରାର ବିଷୟବସ୍ତୁ ଯାହା ରହୁଛି, ବିଷୟବସ୍ତୁ ମଝିରେ ଯେକୌଣସି ସଙ୍ଗୀତର ନୃତ୍ୟଟି ଯେଉଁ ହେଉଛି, ଆପଣମାନେ ମଧ୍ୟ ତାକୁ ବି ଅନେକ ଭାବରେ ଉପଲବ୍ଧି କରୁଛନ୍ତି, ତାକୁ ଦେଖିକି ବହୁତ ଭଲ ପାଇବା ଦେଉଛନ୍ତି। ସେମିତି ଆମର ଯାତ୍ରା ଜଗତର ଯିଏ ପିତାମହ ଭୀଷ୍ମ କହିଲେ ଅତ୍ୟୁକ୍ତି ହେବେ ନାହିଁ, ଆମର ନୃତ୍ୟଗୁରୁ ଯିଏ ରହିଛନ୍ତି, ସର୍ବପୁରାତନ ନୃତ୍ୟଗୁରୁ ଯାତ୍ରା ଜଗତର ଗୁରୁ ଶ୍ରୀ ବିମ୍ବାଧର ଦାସ। କିନ୍ତୁ ଆଜିର ଭିଡ଼ିଓଟି ଏଇଥିପାଇଁ ସ୍ପେଶାଲ କହିଲି, ବର୍ତ୍ତମାନ ମୁଁ ଯାହାଙ୍କୁ ମୋ କ୍ୟାମେରା ଲେନ୍ସକୁ ଆଣିବାକୁ ଯାଉଛି, ଯେଉଁ ନୃତ୍ୟଗୁରୁଙ୍କୁ ଆପଣ ଅନେକ ନାଁ ଶୁଣିଛନ୍ତି, ଚେହେରା ପ୍ରାୟ କିଛି କମ୍ ଦେଖିଥିବେ, କାରଣ ସେ ସମୟରେ ସୋସିଆଲ ମିଡ଼ିଆ ନଥିଲା। ଯେଉଁ ସମୟରେ ସୋସିଆଲ ମିଡ଼ିଆର କିଛି କ୍ରେଜ୍ ନଥିଲା, ସେ ସମୟରେ ସିଏ ଏତିକି ନାଁ କରିଛନ୍ତି, ଯାହାକି ଆଜି ଯଦି ଯାତ୍ରା ଜଗତ ଯେତିକ ନୃତ୍ୟଗୁରୁ ଅଛନ୍ତି, ତାଙ୍କ ନାଁ ଶୁଣିଲେ ସେମାନେ ତାଙ୍କ ପାଦ ତଳକୁ ନିଜର ମଥାକୁ ନେଇଯାଉଛନ୍ତି। ସେମିତି ଜଣେ ବ୍ୟକ୍ତିତ୍ୱଙ୍କର ସୁପୁତ୍ର ଶ୍ରୀଯୁକ୍ତ ବିଶ୍ୱଜିତ ଦାସ, ଗୁରୁ ଶ୍ରୀ ବିମ୍ବାଧର ଦାସଙ୍କର ବଡ଼ ପୁଅ। ବର୍ତ୍ତମାନ ତାଙ୍କୁ ମୁଁ କ୍ୟାମେରା ଲେନ୍ସକୁ ଆଣିବାକୁ ଚାହୁଁଛି। ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ନିଆରା, କାରଣ ଆଜି ପର୍ଯ୍ୟନ୍ତ ସେ କୌଣସି ସୋସିଆଲ ମିଡ଼ିଆରେ କେବେ ଆସିନାହାନ୍ତି। ବର୍ତ୍ତମାନ ମୋର ସୁଯୋଗ ମିଳିଲା, ତେଣୁ ମୁଁ ଚାହିଁଲି ଏ ସୁଯୋଗଟିକୁ ହାତଛଡ଼ା କରିବିନି। ବର୍ତ୍ତମାନ ମୁଁ ନିମନ୍ତ୍ରଣ କରିବି ମୋ କ୍ୟାମେରାକୁ, ମୁଁ ନିମନ୍ତ୍ରଣ କରିବି ମୋ ଭିଡ଼ିଓକୁ ଗୁରୁଶ୍ରୀ ବିମ୍ବାଧର ଦାସଙ୍କର ବଡ଼ ପୁଅ ବିଶ୍ୱଜିତ ଦାସ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି।
ସର୍ବପ୍ରଥମେ କୁହନ୍ତୁ, ଖଣ୍ଡଗିରି ମେଳାକୁ ଆପଣ କେମିତି ଉପଭୋଗ କରୁଛନ୍ତି ବର୍ତ୍ତମାନ?
ଖଣ୍ଡଗିରି ମେଳାକୁ ଉପଭୋଗ କରିବାଟା ସେଇଟା ହେଉଛି ପର କଥା। ଆପଣ କୋଶ୍ଚିନ୍ ପଚାରିଲେ, ଫାଷ୍ଟ କୁହନ୍ତୁ ଯେ ଏଇ ମାଟିରେ ତ ମୁଁ ଜନ୍ମ ହେଇଥିଲି। ଆକ୍ଚୁଆଲି ମୁଁ ତ ଛୋଟ ହେଇଥିଲି କୁନିଟା, ଯେତେବେଳେ ଯାତ୍ରା ବୋଲି କ'ଣ ମୁଁ ଜାଣିନଥିଲି, ସେତେବେଳେ ବାବାଙ୍କ ସହିତ ଆସେ, ଏଠି ଦେଖେ। ଆଉ କହିବାକୁ ଗଲେ ଏଇଠି ମୋର ଜୀବନଟା କଟିଛି। କାରଣ ବାବା ସେପଟେ ଯେଉଁଠି ମୋର ମନେ ପଡ଼ୁଛି, ତାରିଣୀ ଗର୍ଣ୍ଣାଟରେ ଯେତେବେଳେ ଅପେରା ପଡ଼ୁଥିଲା, ବାବା ଆମମାନଙ୍କୁ ଟୋଟାଲ୍ ଫ୍ୟାମିଲି ଯାଉ ସେଇଠି ଯାଇକି ହେଉଛି ମା ତାରିଣୀଙ୍କର ଦର୍ଶନ କର, ମାନେ ଦର୍ଶନ କରିଥାଉ। ତାପରେ ଯାଇକି ପ୍ରୋଗ୍ରାମ ମାନେ ଯାତ୍ରା ଇଏ ସରେ, ତାପରେ ଆମେ ସେଇଠୁ ବାହାରୁ। ଏମିତି ବହୁତ ମାନେ ଜର୍ଣ୍ଣି କରିଛି ବାବାଙ୍କ ସହିତ। ଆଉ ଆଜି କହିବାକୁ ଗଲେ ଶ୍ରୀମନ୍ଦିର ବୋଲି ମୁଁ ଗୋଟେ ପହଚାନ, ମାନେ ଗୋଟେ ନିଜର ଗୋଟେ ନାମ ପାଇଲି, ଯେଉଁଟାକି ସବୁ ଆର୍ଟିଷ୍ଟ ମାନେ ମୋତେ ଜାଣିଲେ ଯେ ଆଜ୍ ଏ ଡ୍ୟାନ୍ସ କୋରିଓଗ୍ରାଫର ହିସାବରେ। ଆଜ୍ ଏ ଫାର୍ଷ୍ଟ ଟାଇମ୍ ଶ୍ରୀମନ୍ଦିରରେ ହେଉଛି ମୁଁ ବାବାଙ୍କ ସହିତ ଯାଇଥିଲି। ବାବା ମୋତେ ପଚାରିଲେ, କହିଲେ ତୁ ଯିବୁ ଆଉ ମୋତେ ସାହାଯ୍ୟ କରିବୁ? ମୁଁ କହିଲି ହଁ, ମୁଁ ତ କେବେଠାରୁ ତୁମକୁ କହିସାରିଛି ଯେ ମୁଁ ତୁମ ସହିତ ଯିବି, ଆଉ ଯେଉଁଠି ବି ହଉ କେବେ ମନା କରନି। ଆଉ ତମେ ଭାବ, ତମର ଯଦି ଏବେ ତମେ ମାନେ ପାଦ ତମେ ନାଚରେ ଦେଖେଇ ପାରୁନଥିବ, ପିଲା ମାନେ ପିଲାଙ୍କୁ ଦେଖେଇ ପାରୁନଥିବ, ଶିଖେଇ ପାରୁନଥିବ, ତମେ ଭାବ ତମେ ଆତ୍ମା ହେଲେ ମୁଁ ଶରୀର। ମୁଁ ସେଇ ଜୋସରେ ନେଇକି ମୁଁ ପିଲାମାନଙ୍କୁ ଯାହା ଶିଖେଇଛି, ଆଉ ଆପଣ ଯଦି ଆପଣ ପିଲାମାନଙ୍କୁ ପଚାରିବେ, ସେମାନେ ବହୁତ ଭଲରେ କହିପାରିବେ ଯେ ମୁଁ କେମିତି ଶିକ୍ଷା ମୋର ଇଏ କରିଛି। ସେମାନେ ବି ବରଂ କହିବେ ମୁଁ ତାଙ୍କର ଅଂଶ ନୁହେଁ, ତାଙ୍କର ବୋଧେ ମେ ବି ପ୍ରତିଛବି।
ନାଚ ଆଡ଼କୁ ତ ଆମେ ଯିବା, ନାଚ କଥା କିଛି ଆଲୋଚନା କରିବା, କିନ୍ତୁ ସର୍ବପ୍ରଥମେ ମୁଁ ଜାଣିବାକୁ ଚାହୁଁଛି ପାରିବାରିକ ମ୍ୟାଟର ଭିତରେ ଘରେ କିଏ କିଏ ସବୁ ଅଛନ୍ତି?
ଘରେ ମା, ଭାଇ, ତାଙ୍କ ୱାଇଫ୍ ଆଉ ମୁଁ।
ଆପଣଙ୍କ ୱାଇଫ୍?
ନାଇଁ, ମୋର ନାହିଁ। ମୁଁ ମୋର ଏ କଳା ଆଉ ମୋର ଅଲଗା।
କଳାକୁ ନିଜର ଜୀବନ ସାଥୀ ବାଛିଛନ୍ତି।
କଳା ହେଲା ପ୍ଲସ୍।
ଆଚ୍ଛା, ଆପଣଙ୍କ ସାନ ଭାଇ କ'ଣ କରନ୍ତି ପ୍ରଫେସନ୍?
ସିଏ ପ୍ରଫେସନାଲ, ସେ ମ୍ୟାନେଜର ଅଛି, ସିକା କମ୍ପାନୀରେ ମ୍ୟାନେଜର ଅଛି, ଯେଉଁଟାକି ସିଏ ସମ୍ପୂର୍ଣ୍ଣ ଅଲଗା ଆମ ଭିନ୍ନ, ମାନେ ଆମ ଫ୍ୟାମିଲି ଠାରୁ।
ମାନେ କଥାରେ ଅଛି, "जिसका बाप चढ़े घोड़ा, उसका बेटा थोड़ा थोड़ा।" ସେମିତି ସମସ୍ତଙ୍କ ପାଖରେ ପ୍ରାୟ ଏ ଜିନିଷଟି ସିମିଲାରିଟି ମିଳୁଛି। ତଥାପି ଯେହେତୁ ବାପା ଓଡ଼ିଶାର ଜଣେ ଖ୍ୟାତନାମା ଗୁରୁ ଯାତ୍ରା ଜଗତର, ଏବଂ ଖାଲି ଯାତ୍ରା ଜଗତ କହିକି ମୁଁ ଭୁଲ ବୋଧେ ମୋର ଭୁଲ ହେଉଛି, ଓଡ଼ିଶାର କଲଚରାଲ ଡିପାର୍ଟମେଣ୍ଟ ଯେତେ ସବୁ କଲଚରାଲ ଆସୋସିଏସନ୍ ଅଛି, ଅନେକ ଜାଗା ଯାଇକି ଓଡ଼ିଶା କ'ଣ, ଓଡ଼ିଶା ବାହାରେ ଏବଂ ଭାରତ ବାହାରେ ମଧ୍ୟ ନିଜର କଳାକୁ ପ୍ରଦର୍ଶନ କରିଛନ୍ତି ଏବଂ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଛନ୍ତି ଓଡ଼ିଶୀ ମାଧ୍ୟମରେ। ମନକୁ ଗର୍ବ ଆସେନି ଯେ ନାଇଁ, ବାପା ମୋର ଜଣେ ଓଡ଼ିଶୀ ଟିଚର?
ସତ କହିବାକୁ ଗଲେ ଗର୍ବ ତ ସିଏ ଗୋଟେ ଟାଇପ୍ର, ବଟ୍ ମୁଁ ଯେତେବେଳେ ପରଫର୍ମ କରେ, ମୁଁ ଭାବେନି ହଁ ମୁଁ ଓଡ଼ିଶା ବାହାରେ କରୁଛି କି କ'ଣ। ମୁଁ ବାସ୍ କଳାକାର। ସେ ଆଜି ଏଠି ଓଡ଼ିଆ ବାଲା, ଯେଉଁମାନେ ଓଡ଼ିଆ ସେମାନେ ଦେଖିଲେ, ମାନେ ଯେଉଁମାନେ ଅଡ଼ିଏନ୍ସ ଅଛନ୍ତି, ଯେମିତି ଓଡ଼ିଶାରେ ଅଛନ୍ତି କି ଭାରତ ହେଉଛି ଭାରତ ବାହାରେ, ସମସ୍ତେ ମୋ ପାଇଁ ହେଉଛନ୍ତି ଅଡ଼ିଏନ୍ସ। ସେ ଭାରତ ବାହାରେ ହଉ କି ଭାରତ ଭିତରେ ହଉ କି ଓଡ଼ିଶା ଭିତରେ ହଉ, ଆଜ୍ ଏ ପରଫର୍ମର, ମୁଁ କଳାକାର ହିସାବରେ ଆଜି ଯଦି ମୁଁ ଏଇଆ କରିକି ବିଖ୍ୟାତ ନାମ କଲି ଗୋଟେ, ଯାହା ବି ମାନେ ଯେଉଁ ନାଚ ହେଉଛି କରିକି ଇଏ କଲି, ବିଖ୍ୟାତ କଲି, ମୁଁ ଚେଷ୍ଟା କରେ ଆଉ ବି ଦିନେ ଦିନେ ଭଲ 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 ପରଫର୍ମ କରିକି ମୁଁ ନାମ ବିଖ୍ୟାତ କରେ। ସେଇଟା ମୋର ଆଶା। ଆଉ ବାପା ମାଆଙ୍କ ସଦାବେଳେ ଆଶୀର୍ବାଦ ଅଛି, ବିଶେଷ କରିକି ମୋ ଗୁରୁ, ଯେଉଁଟାକି ମୁଁ କେବେ ବି ତାଙ୍କୁ ଇଏ କରିବିନି। ଓଡ଼ିଶୀର ଗୁରୁ ଯିଏକି ବହୁତ ଗୁରୁ ଅଛନ୍ତି, ତା ଭିତରୁ ଦୁଇଟା ନାଁ କହୁଛି, ଅରୁଣା ମହାନ୍ତି, ଗୁରୁ ଶ୍ରୀମତୀ ଅରୁଣା ମହାନ୍ତି ଆଣ୍ଡ ଗୁରୁ ବିଚିତ୍ରାନନ୍ଦ ସ୍ୱାଇଁ, ଯିଏକି ମୁଁ ତାଙ୍କ ପାଇଁ ଆଜି ଏ ଇଏକୁ ସ୍ତରକୁ ଆସିପାରିଛି। ଆଉ ରହିଲା
ପଚାରିବାକୁ ଚାହିଁବି, ପ୍ରଫେସନାଲି ଆପଣ ବାଛିଲେ ଡ୍ୟାନ୍ସକୁ, ବାପା ଜଣେ ଖ୍ୟାତନାମା ନୃତ୍ୟ ପ୍ରଶିକ୍ଷକ।
ମୁଁ ଗୋଟେ କହିସାରେ, ମୁଁ ପ୍ରଫେସନାଲି ବାଛିନି ଡ୍ୟାନ୍ସକୁ, ମୁଁ ବାଛିଛି କଳାକୁ। ସେ କଳା, ହଁ, ସେ କଳା ମେ ବି ହେଇପାରେ, ନାଚ ବି ହେଇପାରେ।
ନିଶ୍ଚିନ୍ତ ନିଶ୍ଚିନ୍ତ।
ସେ ନାଚ ବି ହେଇପାରେ। ଆଉ ବେଳ ପଡ଼ିଲେ କାଲି ଆଡ଼କୁ ମୋତେ ଯଦି କୁହାହବ ଗୋଟେ ଆକ୍ଟିଂ କରି ଦେଖା ହବ, ମୁଁ ବହୁତ ଭଲରେ ଭାବରେ ଆକ୍ଟିଂ କରି କ'ଣ ମୋର ବହୁତ ଇଚ୍ଛା ଗୋଟେ ଡାଇରେକ୍ସନ୍ ଦେବା, ମୁଁ ସେଇଥିରେ ବି ଚାଲିଛି। ଆଗକୁ ଲାଇଫରେ ଯେତେବେଳେ ଆଗକୁ ଏମିତି କିଛି ସୁଯୋଗ ମିଳେ, ମୁଁ ନିଶ୍ଚିତ।
ଜୀବନରେ ଯେତେବେଳେ ବାଛିଲେ ଯେ କଳାକୁ ମୋର ଜୀବନ ସାଥୀ କରିବି ଆଉ ଜୀବନ ସଙ୍ଗିନୀ କେବେ ଆଣିବି ନାହିଁ, ଘରେ ବିରୋଧ କଲେନି? ବାପା କିଛି କହିଲେନି?
ସେଇଟା ଆପଣ ନାଇଁ, କ୍ରିଟିକାଲ ନାହିଁ, ସେଇଟା ହେଉଛି ଆପଣ ହିଁ ଜାଣିପାରୁଥିବେ, ଏଇଟା ହେଉଛି କମନ୍ କଥା।
ପ୍ରଶ୍ନ ଟିକେ ହେଇଯାଉଛି।
ଓଭିୟସଲି ଘରେ ବାପା ମା ଚାହିଁବେ କେମିତି ହଁ ଆମେ ଗଲା ପରେ ହଁ ଆମ ପୁଅଟା ଭଲରେ ରହୁ, ଭଲରେ ଖୁସିରେ ରହୁ, ସେତିକି। ଓଭିୟସଲି ସମସ୍ତଙ୍କର ଏଇ ଚିନ୍ତା, ବାପା ମାଆଙ୍କର ଚିନ୍ତା ଏଇଆ।
କିନ୍ତୁ ଯାହା ବି ବାପା ଯେତେବେଳେ ଆପଣଙ୍କର କାର୍ଯ୍ୟକ୍ରମ ଦେଖୁଥିବେ କିମ୍ବା କୌଣସି ଜାଗାରେ ଏମିତି ଗୋଟେ ସୁଯୋଗ ମିଳିଲା ଅପେରା ଶ୍ରୀମନ୍ଦିର ତରଫରୁ, ଯେଉଁଠି ବାପା ଆସିଥିଲେ ଆଉ ଆପଣ ମଧ୍ୟ ଆସିଥିଲେ, ବାପାଙ୍କୁ ସେଠି ସପୋର୍ଟିଂ ଦେଲେ ଆଉ ବାପା ଦେଖିଲେ, ବାପା ପୁଅ ଯେତେବେଳେ ମିଶ୍ରିତ ଯୋଡ଼ିରେ ସେଠି କାମଟି ହେଲା, ସେଠି କେମିତି ନିଜକୁ କେମିତି ଫିଲ୍ ଲାଗୁଥିଲା ଆଉ ବାପାଙ୍କୁ ମଧ୍ୟ ସେ ସମୟରେ କେମିତି ଫିଲ୍, କିଛି ତା ବିଷୟରେ କହୁଥିବେ ଯେ ଏମିତି କୋରିଓଗ୍ରାଫି ହୁଏ କି ଏମିତି ହୁଏ କି କ'ଣ କିଛି ନିହାତି ଯେହେତୁ ଗୁରୁ ହିସାବରେ କିଛି ଟ୍ରେନିଂ ଦେଉଥିବେ, ପ୍ଲସ୍ ବାପା ହିସାବରେ କେତେ ଗର୍ବିତ ଥିଲେ ଆଉ ସେ ସମୟଟା କେମିତି ଥିଲା?
ହଁ, ଫିଲ୍ କଥା ହେଉଛି ପିଲା, ଏଇଟା ବେଟର୍ ହେଉଛି ପିଲାମାନଙ୍କୁ ପଚାରିବା କଥା ଏଇଟା, ସେମାନେ କ'ଣ ଫିଲ୍ କଲେ। କାରଣ ଆମେ ଯାହା ଏଠି ଦେଉଛୁ ସବୁ, ଯେଉଁଠି ଆମକୁ ସୁଯୋଗ ମିଳେ ଏଇଭଳିଆ କାମ କରିବା ପାଇଁ, ସେଠି ସମସ୍ତେ ମାନେ ଆମେ ସେଇଭଳିଆ ହିଁ କାମ କରୁ, ଯେଉଁଟାକି କିଛି ବି ମାନେ ଇଏ ରଖୁନାହୁଁ ଯେ ହଁ ଆମକୁ ଏତିକି ପଇସା ମିଳୁଛି ଆମେ ଚାଲ ନା, ସବୁଠି ହେଉଛି ସମାନ ଭାବରେ ଆମେ ହେଉଛି କଳାଟାକୁ ହେଉଛି ସ୍ପ୍ରେଡ୍ କରିଥାଉ ଆଉ ଠିକ୍ ମାନେ ତାକୁ ମର୍ଯ୍ୟାଦା ରଖୁ ସେ ଗୀତର ସେ ଇଏଟାକୁ, ମାନକୁ।
ନାଇଁ, ମୁଁ କାମ କଥା କହୁନି। ମୁଁ ଯୋଉ ଫିଲ୍ କଥା କହୁଛି, ଯେତେବେଳେ ବାପ ପୁଅ ଗୋଟିଏ ଜାଗାରେ, ମାନେ ବାପା ଅଛନ୍ତି, କାଳେ ଡର ଲାଗିବ, ବାପା କହୁଥିବେ ନାଇଁ ପୁଅ କରୁଛି, ମୁଁ ତାକୁ ଟୋଟାଲି ଫ୍ରିଡ଼ମ୍ ଦେଇ ଦେଉଛି, ସିଏ ତାଙ୍କର କରନ୍ତୁ, ମାନେ ସେ ସମୟର ମାହୋଲଟା ନିଜ ମାନେ ବାପ ଫିଲନେସ୍ କେମିତି ଥିଲା?
ନା, ମୁଁ କେବେ ଡରିନି। ମୁଁ କେବେ ଡରିନି ଭାଇ, ମୁଁ କେବେ ଡରିନି।
କାହିଁକିନା ଡରିଥିଲେ କେବେ ବାବା କେବେ ମୋତେ ନେଇକି ଆସିନଥାନ୍ତେ। କାରଣ ବାପାଙ୍କ ସହିତ କାମ କରିବା ଇଏ ଯେମିତି ଏଇ ଯାତ୍ରା ମହଲ ସମସ୍ତଙ୍କୁ ପଚାରିଦେବେ, ତାଙ୍କ ଷ୍ଟୁଡେଣ୍ଟମାନଙ୍କୁ, କେଉଁ ଭଳିଆ କଠିନ। କାରଣ ସିଏ ଯେଉଁ ତାଙ୍କ ଭାବନାରେ ଠିଆ ହେବାଟା, ସେଇଟା ହେଉଛି ଗୋଟେ କାଠିକର ପାଠ। ଆଜ୍ ଏ ଷ୍ଟୁଡେଣ୍ଟ ହେଲା, ଗୋଟେ ପୁଅ ପିଲା ମାନେ ପୁଅ ନିଜ ମୁଁ କହୁଛି, ସେଇଟା ଭାରି କାଠିକର ପାଠ। କେବେ ବି ମୁଁ କେବେ କମ୍ପିଟିସନ୍ କରିବାକୁ ଚାହେଁନି। ସଦାବେଳେ ଯେତେବେଳେ ରାତିରେ ଆମେ ପହଞ୍ଚୁ ଅର୍ ଏଇ ଶ୍ରୀମନ୍ଦିରରେ ଯେତେବେଳେ ଆମେ କାମ ଷ୍ଟାର୍ଟ କଲୁ, ସେତେବେଳେ ବାବାଙ୍କ ସହିତ ମୁଁ ବୋଧେ 4 ରାତ୍ରି ଏମିତି ବାବା ମୋତେ ଡାକି ନେଇଯିବେ, ଗୀତ ଶୁଣେଇବେ ଆଉ ଆମେ ଡିସ୍କସନ୍ କରୁ। ମୁଁ ବାବାଙ୍କୁ ବୁଝାଇ ତଳେ ବାବା ଧୀରେ କିନି କହନ୍ତି, "ନାଇଁ ନାଇଁ ନାଇଁ, ତୁ ଯେଉଁଟା ଭାବିଛୁ ସେଇଟା ବହୁତ ଭଲ।" ଆଉ ସେଇଟା ମୋ କାମରେ ବହୁତ ବାବା ବହୁତ ଖୁସି ଅଛନ୍ତି। ଆଉ ଏମିତି ନାହିଁ ଯେ ମୁଁ ପୁଅ ଅଛି ବୋଲି, ବଟ୍ ଯେଉଁ ଯେଉଁ ଆଇଡ଼ିଆରେ ମୁଁ ତାଙ୍କୁ ଦେଇଥିଲି, ସେ ବହୁତ ଖୁସି ଅନୁଭବ କରିଛନ୍ତି।
ନା, ଆପଣ ଏଇ ଯେଉଁ କଳା ଜଗତକୁ ନିଜର ବାଛିଲେ, ମାମା ଏଥିରେ ଖୁସି ଅଛନ୍ତି?
ବହୁତ ବହୁତ। ମା ସଦାବେଳେ କୁହେ ହେଉଛି, ଆରେ ବାବାଙ୍କ ପାଖକୁ ଆସିଥିଲା ଏମିତି ଜଣେ କହିବାକୁ ଆସିଥିଲେ, ସେମାନେ ବାବା ମନା କରିଦେଲେ, ଆଉ ତୁ କିଛି କହିଲୁନି କାହିଁକି? ମୁଁ କୁହେ, ମୁଁ କହିଲି, ଦେଖ, ଯଦି ବାବା କହୁଛନ୍ତି ହେଉଛି ଯେ ମାନେ ହଁ ମୁଁ ଯିବି, ତାହେଲେ ଠିକ୍ ଅଛି। ଯଦି ବାବା ମନା କରୁଛନ୍ତି ନାହିଁ, ତାହେଲେ ନିହାତି ସେ କିଛି ଗୋଟେ ଜାଣିଥିବେ କ'ଣ କରୁଥିବେ କ'ଣ ନାହିଁ, କାରଣ ତାଙ୍କର ଅନୁଭୂତି ମୋ ଠାରୁ ଅଧିକ।
ନାଇଁ, କାହିଁକି ନା ଅନ୍ୟମାନଙ୍କ ସହିତ କାମ କରିବା, ନିଜ ବାପା ଯେତେବେଳେ ସାମ୍ନାରେ ଥିବେ, ବାପା ଥିଲା ପୁଅ ସଭାରେ ହାରେନି, ଏଇଟା କଥାରେ ଅଛି। କିନ୍ତୁ ବାପା ଯେତେବେଳେ ଥିବେ ଆଉ ବାପା ଜଣେ ଅନୁଭବୀ କଳାକାର, ମାନେ ଯିଏ ମାନେ କହିବାକୁ ଗଲେ ମୁଁ ଆଜି ଦେଖିଲି, ଆଜି ଆପଣ ତ ନଥିଲେ, ଯାତ୍ରା ଜଗତର ଯିଏ ବର୍ତ୍ତମାନ ଅଦ୍ୱିତୀୟ କଳାକାର ଶ୍ରୀଯୁକ୍ତ ଦୈତାରୀ ପଣ୍ଡା ସାର୍ଙ୍କୁ ଦେଖିକି ସିଧା ଆସିକି ଲମ୍ବ ହେଇକି ଶୋଇପଡ଼ିଲେ ପେଣ୍ଟିଂ ରୁମ୍ରେ। ସିଧା ଓହ୍ଲେଇଲେ ତ ସାଡ଼ୁ ସିଧା ଗୋଡ଼ ତଳେ ଶୋଇପଡ଼ିଲେ। କହିଲେ, ମୁଁ ତାଙ୍କରି ପାଇଁ ଆଜି ଏତିକି ବାଟ ଯାଇଛି। ମାନେ କେବଳ ଦୈତାରୀ ପଣ୍ଡା ନୁହନ୍ତି, ପ୍ରତ୍ୟେକ ଗ୍ରୀନ୍ ରୁମ୍କୁ ଆଜି ଗଲୁ, ପ୍ରତ୍ୟେକ କଳାକାର, ପିୟୁଷ ତ ଟୋଟାଲି ବାବାଙ୍କ ଗୋଡ଼କୁ ଛାଡ଼ିବାକୁ ନାରାଜ। ମାନେ ପ୍ରତ୍ୟେକ କଳାକାର, ପ୍ରତ୍ୟେକ ନୃତ୍ୟଗୁରୁ ଆଜି ବାବାଙ୍କୁ ଝୁରୁଛନ୍ତି। ବାବାଙ୍କୁ କ'ଣ, ବାବାଙ୍କର ବ୍ୟବହାର ଆଉ ବାବାଙ୍କର ଯେଉଁ କଳା ସମସ୍ତଙ୍କ ପାଖରେ ଟିକେ ଟିକେ ରହିକି ବର୍ତ୍ତମାନ ସେମାନେ ଆଜି ନୃତ୍ୟଗୁରୁ ରୂପରେ ବିବେଚିତ ହୋଇଛନ୍ତି ଯାତ୍ରା ଜଗତରେ। ସେଭଳି ଜଣେ ମହାନ ବ୍ୟକ୍ତିଙ୍କ ପାଖରୁ ଆପଣଙ୍କର ଜନ୍ମ, ଆଉ ପୁଣି ଥରେ ସିଏ ତାଙ୍କ ଲାଇନକୁ ମଧ୍ୟ ଆପଣଙ୍କୁ ପ୍ରବେଶ କରିବାକୁ ସେ ଗ୍ରୀନ୍ ସିଗ୍ନାଲ ମଧ୍ୟ ଦେଇଛନ୍ତି, ସେଥିପାଇଁ ଆପଣ କେତେ ଖୁସି ଅଛନ୍ତି?
ଶୁଣନ୍ତୁ, ଖୁସି ତ ବହୁତ ଅଛି। ଖାଲି ଏଠି ନାହିଁ, ଯଦି ବି ହେଉଛି ଲାଇଫରେ ଯେଉଁଠି ବି କାମ ଆସିବ, ମୁଁ ସେଥିପାଇଁ ମୁଁ ଭାବିବି ହଁ, ମୋ ବାବାଙ୍କ ଆଶୀର୍ବାଦ ଅଛି, ଯେଉଁଟାକି ମୁଁ ଆଜି ଏତିକି ବାଟ ମୁଁ ଉଠିପାରିଲି। ଆଉ ମୁଁ ବହୁତ ଖୁସି ଯେଉଁଟାକି ବାବା ମୋତେ ଗୋଟେ ସ୍ତରରେ ଆସିକି, ଯେଉଁଟାକି ମୁଁ ଆଗରୁ ଆସିବାର ଥିଲା, ଯେଉଁଟାକି ମୁଁ ଟିକେ ଲେଟ୍ କରିଦେଲି, ଡେରି କରିଦେଲି।
ତଥାପି ଯଦି ଯାତ୍ରାରେ କେବେ ଅଭିନୟ କରିବାର ସୁଯୋଗ ମିଳେ, ସୁଯୋଗକୁ ହାତ ଛଡ଼ା କରିବେ ନା ହାତେଇବେ?
ବେଟର୍ ହେବ ମୋତେ ଯାତ୍ରାରେ ଯଦି ଅଭିନୟ ଜାଗାରେ ଡିରେକ୍ସନ୍ ଦେବାକୁ ଚାହିଁଲେ, ତାହେଲେ ନିଶ୍ଚିତ ମୁଁ ସେଇଟା ଖୁସି ହେବି। ଆହୁରି ବହୁତ ହାତେଇବିନି ମୁଁ ଯେଉଁ ଡାଇରେକ୍ଟର ଯେଉଁ
ନିଶ୍ଚିତ। ଆମେ ମଧ୍ୟ ଆପଣଙ୍କର ଏଇ ଯେଉଁ କାମନାଟା ଅଛି, ମନସ୍କାମନା, ତାକୁ ବି ଆମେ ଠାକୁରଙ୍କ ପାଖରେ ଏତିକି କହୁଛୁ, ହେ ପ୍ରଭୁ, ଏ ମନସ୍କାମନାଟି ଶୀଘ୍ରାତି ଶୀଘ୍ର ପୂର୍ଣ୍ଣ ହେଉ। କାହିଁକି ନା ଅଭିନୟ କରିବା, ଗୁରୁ ଗୁରୁ ଜାଗାରେ ରହିବା, କାହିଁକି ନା ଯେଉଁଠି ଗୁରୁ ବିମ୍ବାଧର ଦାସଙ୍କ ନାଁଟା ଆସେ, ସେଠି ତାଙ୍କ ପୁଅଙ୍କ ନାଁ ଯେତେବେଳେ ଚଢ଼ିବ, ତେଣୁ ଗୁରୁଙ୍କ ଆସନରେ ଆପଣ ଯେତେବେଳେ ବସିବେ, ସେ ଆମେ ସେତେବେଳେ ସାର୍ଙ୍କୁ ନ ପାଇକି ସେ ପ୍ରତିଛବି ଯେତେବେଳେ ଆପଣଙ୍କ ପାଖରେ ଦେଖିବୁ, ନିହାତି ଆମେ ଗର୍ବିତ ହେବୁ। ଯାଉ, ଏତିକି ଭଗବାନଙ୍କ ପାଖରେ ଆମେ ନିହାତି ଗୁହାରି ଜଣେଇବୁ, ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉ, ଆପଣ ଭଲ ରୁହନ୍ତୁ, ଆପଣଙ୍କର ସପରିବାର ଭଲ ରହୁ ଏବଂ ଆମେ ଚାହୁଁଛୁ ସାର୍ ଆମ ପାଖରେ ଆହୁରି ଅନେକ ଦିନ ଆମରି ପାଖରେ ଏମିତି ଯାତ୍ରା ଜଗତକୁ ଆପଣେଇକିରି ଅନେକ ଗୁରୁ ମଧ୍ୟ ତିଆରି କରନ୍ତୁ। ଜୟ ଜଗନ୍ନାଥ।